ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖରେ ଗାଡ଼ି ପାର୍କିଂ ନେଇ ତୁମୁଳକାଣ୍ଡ। ଢେଙ୍କାନାଳର ଏକ ପରିବାର ଶବ ଦାହ ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ଆସିଥିଲେ। ସ୍ୱର୍ଗଦ୍ୱାର ସମ୍ମୁଖରେ ନିଜ ଚାରି ଚକିଆ ଗାଡ଼ିଟିକୁ ପାର୍କିଂ କରିଥିଲେ। ଏହି ସମୟରେ ପୁରୀ ପୌର ସଂସ୍ଥାର କର୍ମଚାରୀମାନେ ବେଆଇନ ପାର୍କିଂ କରାଯାଇଥିବା କହି ଗାଡ଼ିଟିକୁ ନେବା ସମୟରେ ଗାଡ଼ିର ବମ୍ପର ଭାଙ୍ଗି ଯାଇଥିଲା, ଯାହାଫଳରେ ପୌର ସଂସ୍ଥା ଏବଂ ଢେଙ୍କାନାଳରୁ ଆସିଥିବା ପରିବାରଙ୍କ ମଧ୍ୟରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରାୟ ଏକ ଘଣ୍ଟା ଧରି ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିଲା। ସ୍ୱର୍ଗଦ୍ୱାର ନିକଟରେ ସମ୍ପୂର୍ଣ୍ଣ ଟ୍ରାଫିକ୍ ଜାମ୍ ରହିଥିଲା, ଯାହାଫଳରେ ସାଧାରଣ ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା।
ଇଏ ପୁରୀ ମ୍ୟୁନିସିପାଲିଟି ଲୋକ, ଏମାନେ ବିନା ଆଇ କାର୍ଡରେ ଆସି ତାଙ୍କ ଗାଡ଼ି ଧରି ଗାଡ଼ି କୌଣସି ଗୁଣ୍ଡାଗର୍ଦି କରି କୌଣସି। ଆମେ ଢେଙ୍କାନାଳ ଆସିଥିଲୁ। ଆମର ଜଣେ ପରିବାରର ତାଙ୍କର ଦେହାନ୍ତ ହେଇଛି। ସ୍ୱର୍ଗଦ୍ୱାରରେ ଏବେ ତାଙ୍କର ଚାଲିଛି କାର୍ଯ୍ୟକ୍ରମ। ଆମେ ଏଇଠି ଜଷ୍ଟ ଗାଡ଼ି ରଖିଥିଲୁ, ଆସିକି ସେ ତାଙ୍କ ଗାଡ଼ି ପୁରେଇକି ଆମ ଗାଡ଼ିଟାକୁ ଭାଙ୍ଗି ଦେଇଛନ୍ତି। କିଏ? ମ୍ୟୁନିସିପାଲିଟି ଗାଡ଼ି, I card ବି ଦେଖାଉଛନ୍ତି, ଦାଦାଗିରି କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ସଞ୍ଚା ଲାଇଭ୍।